ଏଦନ ଉଦ୍ୟାନରେ ମନୁଷ୍ୟ ପାପ କରି ଈଶ୍ୱରଙ୍କଠାରୁ ବହୁ ଦୂରକୁ ଚାଲି ଯାଇଥିଲା ଓ ପ୍ରଭୁ ଯୀଶୁ ପାପୀ ମନୁଷ୍ୟକୁ ସୃଷ୍ଟିକର୍ତ୍ତା ପବିତ୍ର ଈଶ୍ୱରଙ୍କ ସହିତ ପୁନର୍ମିଳିତ କରିବା ନିମନ୍ତେ ଏହି ଜଗତକୁ ଶିଶୁ ରୂପରେ ଆସିଲେ, ଯେପରି ଆମେ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ଶାନ୍ତି ଅନୁଭବ କରିପାରିବା। ତେବେ ଆସନ୍ତୁ ଏହି ସମ୍ପର୍କରେ ଆଜି ଆମ କାର୍ଯ୍ୟକ୍ରମରେ ଶୁଣିବା।
ପ୍ରିୟ ଦର୍ଶକ ବନ୍ଧୁ, ଆମ ତ୍ରାଣକର୍ତ୍ତା ଓ ମୁକ୍ତିଦାତା ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ଆପଣଙ୍କୁ ବଡ଼ଦିନର ନମସ୍କାର ଜଣାଇ ଆଜିର ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜି ପୃଥିବୀ ଉତ୍ସବ ମୁଖରିତ, କାରଣ ଜଗତର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ, ଯାହାଙ୍କ ବିଷୟରେ ଶହ ଶହ ବର୍ଷ ପୂର୍ବରୁ ଭାବବାଣୀ କୁହାଯାଇଥିଲା, ସେ ମନୁଷ୍ୟ ରୂପରେ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗରୁ ଓହ୍ଲାଇ ଶିଶୁ ରୂପରେ ଏହି ଜଗତରେ ଜନ୍ମଗ୍ରହଣ କଲେ। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା ପୂର୍ବରୁ ବଡ଼ଦିନର ଏକ ବିଶେଷ ଗୀତ ଶୁଣିବା।
ଆସିଛି ବଡ଼ଦିନ ଯୀଶୁଙ୍କ ଜନ୍ମଦିନ।
ଆପଣ ଯେତେବେଳେ ଶାନ୍ତି ଶବ୍ଦ ଶୁଣନ୍ତି, ମନରେ କ'ଣ ଚିନ୍ତା ଆସେ? ଆପଣ ଶାନ୍ତି ସମ୍ବନ୍ଧରେ ଯାହା ଚିନ୍ତା କରୁଛନ୍ତି, ତାହା କ'ଣ ବାସ୍ତବରେ ଅନୁଭବ କରନ୍ତି ଅବା ବିଶ୍ୱ ଶାନ୍ତି ବିଷୟ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କ ପରିବାରରେ ଓ ଘରେ ଶାନ୍ତିର ଅଭାବ ଅଛି? ଆପଣ କ'ଣ ଶାନ୍ତିପୂର୍ଣ୍ଣ ଜୀବନ କାଟିବାକୁ ଚାହାନ୍ତି? ଆପଣ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ ଯେ ଯଦି ବ୍ୟକ୍ତିଗତ, ପାରିବାରିକ, ସାମାଜିକ ଓ ଦେଶରେ ଶାନ୍ତି ଦେଖାଯିବା ସମ୍ଭବପର, ତେବେ କାହିଁକି ବିବାଦ ଦେଖାଦେଉଛି? ଆପଣ କ'ଣ ବିଶ୍ୱାସ କରନ୍ତି କି ଆମେ ମଧ୍ୟ ଶାନ୍ତି ଅନୁଭବ କରିପାରିବା? ଦୁଃଖର ବିଷୟ ଏହା ଯେ ବର୍ତ୍ତମାନ ପୃଥିବୀରେ 60ରୁ ଉର୍ଦ୍ଧ୍ୱ ବିବାଦ ବା ଯୁଦ୍ଧ ଚାଲିଛି। ହୁଏତ ଆମ ମଧ୍ୟରୁ ଅନେକ ସେ ବିଷୟରେ ଜାଣି ମଧ୍ୟ ନାହୁଁ। ହୁଏତ କେହି କେହି ଏହିପରି ପରିସ୍ଥିତି ମଧ୍ୟରେ ଜୀବନଯାପନ କରନ୍ତି ଯେଉଁଠାରେ ବିନାଶ, ମୃତ୍ୟୁ, କ୍ଷୁଧା ଓ ଯୁଦ୍ଧର ଶବ୍ଦ ଶୁଣାଯାଉଛି। କେହି ମଧ୍ୟ ଯୁଦ୍ଧର ବାତାବରଣ ମଧ୍ୟରେ ରହିବାକୁ ଇଚ୍ଛା କରନ୍ତି ନାହିଁ। ମୋର ପ୍ରଶ୍ନ ହେଲା, ଯଦି ପୃଥିବୀରେ ଯୁଦ୍ଧ ନଥାନ୍ତା, ତେବେ କ'ଣ ସମସ୍ତେ ଶାନ୍ତିରେ ବସବାସ କରିଥାନ୍ତେ?
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର କାର୍ଯ୍ୟକ୍ରମରେ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର।
ନମସ୍କାର।
ବଡ଼ଦିନର ଶୁଭେଚ୍ଛା ଆପଣଙ୍କୁ। ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ବିଶେଷ ଧନ୍ୟବାଦ।
ବଡ଼ଦିନର ଶୁଭେଚ୍ଛା ଓ ନମସ୍କାର କଲ୍ୟାଣୀ ଭଉଣୀ। ଆଜିର ଏହି ବିଶେଷ କାର୍ଯ୍ୟକ୍ରମକୁ ଆସିବା ନିମନ୍ତେ ସୁଯୋଗ ଦେଇଥିବାରୁ ଧନ୍ୟବାଦ। ମନୁଷ୍ୟ ଜୀବନରେ ବିବାଦ ବିଭିନ୍ନ ଭାବରେ ଆସିଥାଏ। ଯଦି ଦୁଇ ଜଣ ବ୍ୟକ୍ତି କୌଣସି ବିଷୟରେ ଏକମତ ନ ହୁଅନ୍ତି, ବିବାଦ ହୁଏ। ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହୁଏ। ଏପରି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୁଏ। ସମଗ୍ର ବିଶ୍ୱରେ ମଧ୍ୟ ଯୁଦ୍ଧ ହୁଏ। ଯଦି ମନୁଷ୍ୟ ଜୀବନରେ ଘଟୁଥିବା ବିବାଦର କାରଣ ଖୋଜି ବାହାର କରିବା ନିମନ୍ତେ ଚେଷ୍ଟା କରୁ, ତାହା ଛୋଟ ହେଉ କି ବଡ଼, ସବୁ ସମାନ ଅଟେ। ବିବାଦ ଏପରି ଏକ ବିଷୟ ଯାହା ଆମ ଜୀବନର ଶାନ୍ତିକୁ ହରଣ କରିନିଏ। ବେଳେବେଳେ ପରିବାରର ଲୋକେ ଅସନ୍ତୁଷ୍ଟ, କାରଣ ସେମାନଙ୍କ ଅଧିକାରର ଭାଗ ଯାହା ସେମାନଙ୍କୁ ଦିଆଗଲା, ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଅନେକ ବିଷୟ ଅଛି ଯାହା ଆମକୁ ବିବାଦର ଘେର ମଧ୍ୟକୁ ନେଇଯାଏ ଓ ଆମ ଜୀବନର ଶାନ୍ତିକୁ ହରଣ କରିନିଏ। ଏଇ ଜଗତରେ ଥିବା କୋଟି କୋଟି ଲୋକଙ୍କ ମଧ୍ୟରେ ଆମେ ଶାନ୍ତି ପ୍ରତିଷ୍ଠା କରିବା ଅସମ୍ଭବ ନୁହେଁ କି ଭଉଣୀ? ଆମେ ଜଗତର ବିବାଦ ସମାଧାନ କରିବା ନିମନ୍ତେ ଚେଷ୍ଟା ନ କରି ପ୍ରଥମେ ଆମ ବ୍ୟକ୍ତିଗତ ବିବାଦ ସମାଧାନ କରିବା ଆବଶ୍ୟକ। ଫଳରେ ଜଗତରେ ଶାନ୍ତି ପ୍ରତିଷ୍ଠା କରିପାରିବା। ପ୍ରଥମ ବିଷୟ ଆମେ ଶିକ୍ଷା କଲୁ ଯେ ବିବାଦର କାରଣ କ'ଣ। ଆପଣଙ୍କର ଶେଷ ଥର ପାଇଁ ଯାହା ସହିତ ବିବାଦ ହୋଇଥିଲା, ସେ ବିଷୟ ଟିକେ ଚିନ୍ତା କରନ୍ତୁ। ସେ କ'ଣ ଆପଣଙ୍କ ସ୍ୱାମୀ ଥିଲେ ନା ଝିଅ ବା ବନ୍ଧୁ ଥିଲେ? ଆପଣଙ୍କ ବିବାଦର କାରଣ କ'ଣ ଥିଲା? ଆପଣଙ୍କ କଥାକୁ କେହି ଧ୍ୟାନ ଦେଇନଥିବାରୁ ବିବାଦ ହୋଇଥିଲା କି? ଯଦି ଆମେ ଧ୍ୟାନର ସହିତ ଆମ ବିବାଦର କାରଣ ଖୋଜି ବାହାର କରୁ, ତେବେ ଜାଣିପାରିବା ଯେ ଆମ ବିବାଦର କାରଣ ଆମ ବ୍ୟବହାର ଦ୍ୱାରା ହୋଇଥାଏ।
ହଁ, ମୁଁ ସେଥିରେ ଏକମତ। ଯଦି ମୋ ସ୍ୱାମୀ ଚଟାଣରେ ତାଙ୍କ ମୌଜା ଛାଡ଼ି ଦିଅନ୍ତି, ମୁଁ ତାଙ୍କୁ ବାରମ୍ବାର ଉଠାଇବାକୁ କହିଲେ ମଧ୍ୟ ସେ ଜମା ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଶେଷରେ ମୋତେ ହିଁ ଚଟାଣରୁ ମୌଜାଟିକୁ ଉଠାଇବାକୁ ପଡ଼ିଥାଏ। ମୁଁ ମୌଜା ଉଠାଇ ଦିଏ ସତ, କିନ୍ତୁ ମୋ ସ୍ୱାମୀ ମୋ କଥାରେ ଧ୍ୟାନ ନ ଦେଇଥିବାରୁ ରାଗିଯାଇ ଚିତ୍କାର ମଧ୍ୟ କରେ। ମୋ ଚିତ୍କାର ଶୁଣି ମୋ ସ୍ୱାମୀ ମଧ୍ୟ ଚିତ୍କାର କରନ୍ତି। ସେଇଥିରୁ ବିବାଦ ଆରମ୍ଭ ହୁଏ। ତା କିଛି ସମୟ ପରେ ମୋ ସ୍ୱାମୀ ମୋ ଭୁଲ ଖୋଜି ବାହାର କରନ୍ତି ଓ ମୋତେ ଦେଖାନ୍ତି। ଏହିପରି ଭାବେ ଦୁହିଁଙ୍କ ମଧ୍ୟରେ ସମସ୍ୟା ସୃଷ୍ଟି ହୁଏ ଓ ଆମ ମଧ୍ୟରେ ଥିବା ଶାନ୍ତି ଚାଲିଯାଏ। ବେଳେବେଳେ ମୁଁ ନିଜକୁ ପ୍ରଶ୍ନ କରେ ଯେ ମୁଁ କ'ଣ ରାଗିକି ଠିକ୍ କଲି? ମୁଁ ମୋ ସ୍ୱାମୀଙ୍କର ମୌଜା ଉଠାଇଲି, ଏଥିରେ ରାଗିବାର କି ଚିତ୍କାର କରିବାର କିଛି ଆବଶ୍ୟକତା ନଥିଲା। ତା ପର ମୁହୂର୍ତ୍ତରେ ମୁଁ ଏଇ କଥା ମଧ୍ୟ ଚିନ୍ତା କରେ ଯେ ମୁଁ ଏତେ ଥର କହିଲା ପରେ ମଧ୍ୟ ସେ ମୌଜା ଉଠାଇଲେ ନାହିଁ, ତେଣୁ ମୁଁ ଚିତ୍କାର କରି ଠିକ୍ କରିଛି।
ମୁଁ ଘରକୁ ସଫା ରଖିବାକୁ ଚାହେଁ, କିନ୍ତୁ ସେ ଘରକୁ ପୁଣି ଗନ୍ଧିଆ କରିଦିଅନ୍ତି। ଘର ସଫା ରଖିବା ଦାୟିତ୍ୱ ମୋର, ତେଣୁ ମୁଁ ଭାବେ ସମ୍ପୂର୍ଣ୍ଣ ଘର ମୋର। ମୁଁ ଏ କଥା ମଧ୍ୟ ଭାବେ ଯେ ମୋ ସ୍ୱାମୀ ଜାଣି ଜାଣି ଏହିପରି କରୁଛନ୍ତି। କିନ୍ତୁ ବାରମ୍ବାର ତାଙ୍କୁ କହିବା ପରିବର୍ତ୍ତେ ମୁଁ ଯଦି ମୌଜାକୁ ବାହାର କରି ରଖିଦେବି, ନିଶ୍ଚୟ ଘରେ ଶାନ୍ତି ଦେଖାଯିବ। ମୋ ସ୍ୱାମୀ ଆଉ ଏକ ଭଲ କାମ କରନ୍ତି। ଯଦିଓ ସେ ନିଜ ମୌଜା ଉଠାନ୍ତି ନାହିଁ, କିନ୍ତୁ ସବୁଦିନ ମନେ ପକାଇ ଔଷଧ ଆଣି ମୋ ହାତରେ ଦିଅନ୍ତି, ଯେପରି ସବୁଦିନ ମୁଁ ଔଷଧ ଖାଇପାରିବି।
କଲ୍ୟାଣୀ ଭଉଣୀ, ଆପଣ ଆପଣଙ୍କର ସ୍ୱାମୀଙ୍କର ଭଲ ଗୁଣ ସବୁ ଦେଖିବା ଓ ତାକୁ ଗଣିବା ନିମନ୍ତେ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାମୀଙ୍କ ପ୍ରତି ଥିବା ରାଗ ଧୀରେ ଧୀରେ ଉଭେଇଯିବ। ଏ ଜଗତ ଗୋଟିଏ ବିଷୟ ଆଜି ଆବଶ୍ୟକ କରେ, ତାହା ହେଲା ଶାନ୍ତି। ଆପଣ ଶାନ୍ତି କୌଣସି ଦୋକାନରୁ କିଣିପାରିବେ ନାହିଁ, ମେଡ଼ିସିନ ଦୋକାନରେ ମଧ୍ୟ ମିଳିବ ନାହିଁ। ଶାନ୍ତି ଅତି ଗୁରୁତ୍ୱପୂର୍ଣ୍ଣ ଓ ବହୁମୂଲ୍ୟ ବିଷୟ, ଯାହା ଏହି ଜଗତର ଅନେକ ଲୋକ ଅନୁଭବ କରିପାରିନାହାନ୍ତି। ବର୍ତ୍ତମାନ ପୃଥିବୀର ବିଭିନ୍ନ ସ୍ଥାନରେ ଯୁଦ୍ଧ ଚାଲିଛି। କିଏ କାହାକୁ ବଧ କଲାଣି ତ ଆଉ କିଏ କାହା ବିରୁଦ୍ଧରେ ଉଠିଲାଣି। ଦେଶ ଦେଶ ମଧ୍ୟରେ ବିଭିନ୍ନ ବିଷୟକୁ ନେଇ ଭାଗ ବିଭାଗ ଚାଲିଛି। ଏପରିକି ଘରେ ଘରେ ଛୋଟ ଛୋଟ ବିଷୟକୁ ନେଇ ଅଶାନ୍ତି ଦେଖାଦେଉଛି। ଅନେକ ବର୍ଷ ପୂର୍ବରୁ ପ୍ରଭୁଙ୍କ ମହାନ ଦାସ ପାସ୍କଲ କହିଲେ, ପ୍ରତ୍ୟେକ ମନୁଷ୍ୟ ହୃଦୟରେ ଈଶ୍ୱର ଆକୃତିର ଏକ ଶୂନ୍ୟ ସ୍ଥାନ ଅଛି, ଯାହା କୌଣସି ବିଷୟ ପୂର୍ଣ୍ଣ କରିପାରିବ ନାହିଁ। କେବଳ ଆମ ସୃଷ୍ଟିକର୍ତ୍ତା ଈଶ୍ୱର ପ୍ରଭୁ ଯୀଶୁଙ୍କ ଦ୍ୱାରା ତାହା ପୂର୍ଣ୍ଣ କରି ହେବ। ତେଣୁ ଯୀଶୁଖ୍ରୀଷ୍ଟ ହିଁ ଆମ ସମସ୍ୟାର ସମାଧାନ ଅଟନ୍ତି। ସେ କେବଳ ଆମକୁ ଶାନ୍ତି ଦେଇପାରନ୍ତି।
ଗୋଟିଏ ସୁନ୍ଦର କାହାଣୀ ଯାହା ଏ ବିଷୟକୁ ବର୍ଣ୍ଣନା କରେ। ଥରେ ଜଣେ ରାଜା ଘୋଷଣା କଲେ ଶାନ୍ତି ଶବ୍ଦ ଉପରେ ଚିତ୍ର ଆଙ୍କିବା ନିମନ୍ତେ। ଯାହାର ଚିତ୍ର ସବୁଠାରୁ ଭଲ ହୋଇଥିବ ତାକୁ ପୁରସ୍କାର ଦିଆଯିବ। ହଜାର ହଜାର ସଂଖ୍ୟାରେ ଚିତ୍ରକର ସବୁ ଆସିଲେ ଓ ଶାନ୍ତି ଉପରେ ଚିତ୍ର ଆଙ୍କିବାକୁ ଲାଗିଲେ। ରାଜାଙ୍କ ସମ୍ମୁଖକୁ ସମସ୍ତ ଚିତ୍ର ଅଣାଗଲା। ରାଜା ବୁଲି ବୁଲି ସବୁ ଚିତ୍ର ଦେଖିଲା ପରେ ଦୁଇଟି ଚିତ୍ରକୁ ସେ ମନୋନୟନ କଲେ। ଗୋଟିଏ ଶାନ୍ତ ହ୍ରଦରେ ନୀଳ ପାଣି ଚାଲିଛି, ତା ଚତୁର୍ଦିଗରେ ସୁନ୍ଦର ପାହାଡ଼ ଅଛି। ଚିତ୍ରଟିକୁ ଦେଖିଲେ ଯିଏ ମଧ୍ୟ ଶାନ୍ତିର ଚିତ୍ର ବୋଲି କହିବ। କିନ୍ତୁ ଆଉ ଗୋଟିଏ ଚିତ୍ର ଏପରି ଥିଲା, ଯେଉଁ ଚିତ୍ରରେ ପାହାଡ଼ ଅଛି, ପାହାଡ଼ଟି ମଧ୍ୟ ଅବଡ଼ା ଖବଡ଼ା ଦେଖାଯାଉଛି। ପାହାଡ଼ରେ ଗଛପତ୍ର ବେଶୀ ନାହିଁ। ପାହାଡ଼ ଉପରେ କଳା ମେଘ, ସତେ ଯେପରି ବର୍ଷା ଏବେ ଢାଳିଦେବ। ବିଜୁଳିର ଘଡ଼ଘଡ଼ି ମାରିବାର ସ୍ପଷ୍ଟ ଦେଖାଯାଉଛି। ତା ତଳେ ଗର୍ଜନକାରୀ ଜଳପ୍ରପାତର ଚିତ୍ର। ଯେଉଁ ଚିତ୍ର ଶାନ୍ତି ଶବ୍ଦକୁ ଉପସ୍ଥାପିତ କରୁନଥିଲା। ଯେଉଁମାନେ ଏହି ଚିତ୍ର ଦେଖୁଥିଲେ ଭାବୁଥିଲେ ଯେ ଚିତ୍ରକାର କିପରି ଏହାକୁ ଶାନ୍ତି ସହିତ ତୁଳନା କରୁଛନ୍ତି। କିନ୍ତୁ ରାଜା ସେଇ ଚିତ୍ରରେ ଆଉ ଏକ ବିଷୟ ଲକ୍ଷ୍ୟ କରିଥିଲେ। ସେଇ ଜଳପ୍ରପାତ ଉପରେ ପଥର ଫାଟିଛି, ପୁଣି ସେହି ଫାଟିଥିବା ପଥରରେ ଗଛଟିଏ ଉଠିଛି, ପୁଣି ସେଇ ଗଛରେ ଛୋଟ ପକ୍ଷୀ ବସା କରି ଶାନ୍ତିରେ ଅଛି। ରାଜା କହିଲେ, ଶାନ୍ତ ପରିବେଶରେ ତ ସମସ୍ତେ ଶାନ୍ତିରେ ରହିବେ, କିନ୍ତୁ ଅଶାନ୍ତ ପରିବେଶ ମଧ୍ୟରେ ଶାନ୍ତିରେ ରହିବା ବାସ୍ତବ ଶାନ୍ତି ଅଟେ। ତେଣୁ ରାଜା ସେଇ ଚିତ୍ରକୁ ଆଙ୍କିଥିବା ବ୍ୟକ୍ତିକୁ ପୁରସ୍କୃତ କଲେ। ଆମ ହୃଦୟରେ ବିଭିନ୍ନ ପ୍ରକାରର ଯୁଦ୍ଧ ଚାଲିଥାଏ। ଆମ ପରିବାରରେ, ଆମ ବିବେକରେ, ଏପରିକି ଆମ ହୃଦୟରେ ଏଇ ବିବାଦ ଚାଲିଥାଏ। କିନ୍ତୁ ପ୍ରଶ୍ନ ହେଲା, ଆମେ କିପରି ଏହି ବିବାଦକୁ ବନ୍ଦ କରିପାରିବା?
ଏହା ବାସ୍ତବରେ ସତ୍ୟ। ଏହି ପ୍ରଶ୍ନ ଅନେକ ପଚାରନ୍ତି, ଆମ ମନ ମଧ୍ୟରେ ଚାଲୁଥିବା ସଂଘର୍ଷକୁ କିପରି ବନ୍ଦ କରିପାରିବା? ଆପଣ ଖ୍ରୀଷ୍ଟମାସ ବା ବଡ଼ଦିନର କାହାଣୀ ଶୁଣିଥିବେ। ଈଶ୍ୱରଙ୍କ ବାକ୍ୟ ବଡ଼ଦିନର ବିଷୟରେ ଆମକୁ କହେ। ଏହି ଖ୍ରୀଷ୍ଟମାସର କାହାଣୀ ଆମକୁ ଶାନ୍ତିର ସମ୍ବାଦ ଦିଏ। ପ୍ରଭୁ ଯୀଶୁଙ୍କ ଜନ୍ମର ପ୍ରାୟ 700 ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ ଯୀଶୁଙ୍କ ଜନ୍ମ ସମ୍ପର୍କରେ ଏହି ଭାବବାଣୀ କହିଥିଲେ। ଯୀଶୁ କିଏ ଓ କ'ଣ କରିବେ ତାହା ସେ ତାଙ୍କ ଭାବବାଣୀରେ ସ୍ପଷ୍ଟ ଭାବେ କହିଥିବା ଦେଖୁ। ଈଶ୍ୱରଙ୍କ ବାକ୍ୟ ବାଇବେଲର ଯିଶାଇୟ ପୁସ୍ତକ 9 ପର୍ବର 6 ପଦରେ ଲେଖାଅଛି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଯିଶାଇୟ ଭାବବାଦୀ କହନ୍ତି ଯେ ତାହାଙ୍କ ନାମ ଶାନ୍ତି ରାଜା ହେବ। ସେହି ଜଗତରେ ଶାନ୍ତି ସ୍ଥାପନ କରିବେ। ସେହି ଜଗତକୁ ଏଥିପାଇଁ ଆସିଥିଲେ ଯେପରି ଆମ ଜୀବନରେ ସେ ଶାନ୍ତି ସ୍ଥାପନ କରିପାରନ୍ତି। ଆମ ଜୀବନର ଅଶାନ୍ତି ଓ ବିବାଦର କାରଣ ହେଲା ପାପ। ପାପରୁ ଆମକୁ ଉଦ୍ଧାର କରି ଶାନ୍ତି ସ୍ଥାପନ କରିବା ନିମନ୍ତେ ପ୍ରଭୁ ଯୀଶୁ ଏହି ଜଗତକୁ ଆସିଥିଲେ। ତେଣୁ ସେ ଶାନ୍ତିର ରାଜକୁମାର ଭାବେ ଜନ୍ମ ହେଲେ। ଯେଉଁ ରାତିରେ ପ୍ରଭୁ ଯୀଶୁ ଜନ୍ମ ହେଲେ, ଶାନ୍ତ ରାତିରେ ସ୍ୱର୍ଗର ଦୂତମାନେ ମେଷପାଳକମାନଙ୍କୁ ଦେଖାଦେଇ କହିଲେ। ପୁଣି ଅକସ୍ମାତ୍ ସେହି ଦୂତଙ୍କ ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଏହି ପୃଥିବୀରେ ଯେଉଁମାନେ ଈଶ୍ୱରଙ୍କ ସନ୍ତୋଷ ପାତ୍ର ହୋଇ ଜୀବନ କାଟିବେ, ଅର୍ଥାତ୍ ତାଙ୍କଠାରେ ବିଶ୍ୱାସ ସ୍ଥାପନ କରିବେ, ସେମାନଙ୍କ ନିମନ୍ତେ ଶାନ୍ତି ନିଶ୍ଚିତ ଭାବେ ରହିଛି। ଖ୍ରୀଷ୍ଟମାସ ସମୟରେ ଯିଏ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ତାହା ନୁହଁ, ଆମକୁ ସବୁ ସମୟରେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ। ତାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ଭାବେ ଆମ ହୃଦୟରେ ଗ୍ରହଣ କରିବାକୁ ହେବ। ତେବେ ଆମ ଜୀବନରେ ଶାନ୍ତି ଅନୁଭବ କରିପାରିବା। ଏହି ଜଗତ ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ, ରୋଗ, ମୃତ୍ୟୁରେ ଆକ୍ରାନ୍ତ। ପିତା ଚାକିରି ହରାଉଛି ତ ଯୁବା ଅସୁସ୍ଥ ହେଉଛନ୍ତି। ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଛି। କିନ୍ତୁ ପ୍ରଭୁ ପ୍ରତିଜ୍ଞା କରନ୍ତି ଯେ ଆମ ସବୁ ପ୍ରକାର ପରିସ୍ଥିତିରେ ମଧ୍ୟ ସିଏ ଆମକୁ ତାଙ୍କ ଶାନ୍ତି ଦେବେ। ବାସ୍ତବ ଶାନ୍ତି କେବଳ ପ୍ରଭୁ ଯୀଶୁ ହିଁ ଦେଇପାରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ପ୍ରଭୁ ଯୀଶୁଙ୍କ ଜନ୍ମ ବିଷୟ ଘୋଷଣା କରାଯିବା ସମୟରେ ଏଇ କଥା କୁହାଗଲା ଯେ ଶାନ୍ତିର ରାଜକୁମାର ଆସିବେ, ଈଶ୍ୱରଙ୍କ ସହିତ ମନୁଷ୍ୟକୁ ପୁନର୍ମିଳିତ କରିବେ। ଏଦନ ଉଦ୍ୟାନରେ ମନୁଷ୍ୟ ପାପ କରି ଈଶ୍ୱରଙ୍କଠାରୁ ବହୁତ ଦୂରକୁ ଚାଲିଯାଇଥିଲା ଓ ପ୍ରଭୁ ଯୀଶୁ ପାପୀ ମନୁଷ୍ୟକୁ ସୃଷ୍ଟିକର୍ତ୍ତା ପବିତ୍ର ଈଶ୍ୱରଙ୍କ ସହିତ ପୁନର୍ମିଳିତ କରିବା ନିମନ୍ତେ ଏହି ଜଗତକୁ ଶିଶୁ ରୂପରେ ଆସିଲେ, ଯେପରି ଆମେ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେଇ ଶାନ୍ତି ଅନୁଭବ କରିବା। ତାହା ହିଁ ଖ୍ରୀଷ୍ଟମାସର ସମ୍ବାଦ ଅଟେ। ସେଥିପାଇଁ ତ ଶାନ୍ତିର ରାଜକୁମାର ଭାବେ ଏହି ଜଗତରେ ଜନ୍ମ ହେଲେ। ଆମେ ଈଶ୍ୱରଙ୍କ ସହିତ ଶାନ୍ତିରେ ରହିପାରିବା, ଯିଏ ଆମ ସୃଷ୍ଟିକର୍ତ୍ତା। ତାଙ୍କ ସହିତ ଶାନ୍ତିରେ ରହିବା ଦ୍ୱାରା ଆମେ ସମସ୍ତେ ଭୟରୁ ରକ୍ଷା ପାଇପାରିବା। ଏହି ଜଗତରେ ଅନେକ ବିଷୟ ଅଛି ଯାହା ଆମକୁ ଭୟଭୀତ କରେ, କିନ୍ତୁ ପ୍ରଭୁ ଯୀଶୁ ସବୁ ପ୍ରକାର ଭୟରୁ ଆମକୁ ରକ୍ଷା କରିବେ।
ପ୍ରଭୁ ଯୀଶୁ ଆମକୁ ଏ କଥା କହିଲେ ଯାହା ଯୋହନ 14 ପର୍ବ 27 ପଦରେ ଲେଖା ଅଛି, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ଆପଣ ଯେଉଁ ପଦଟି ପଢ଼ିଲେ, ସେଠାରେ ପ୍ରଭୁ ଯୀଶୁ ଦୁଇ ପ୍ରକାର ଶାନ୍ତି ବିଷୟରେ କହିଥିବା ମୁଁ ଲକ୍ଷ୍ୟ କରିଛି। ଗୋଟିଏ ଶାନ୍ତି ଯାହା ଜଗତ ଦିଏ ଓ ଅନ୍ୟ ଏକ ଶାନ୍ତି ଯାହା ଦାନ ସ୍ୱରୂପେ ପ୍ରଭୁ ଯୀଶୁ ଦିଅନ୍ତି।
ଆପଣ ଠିକ୍ କହୁଛନ୍ତି। ଜଗତ ଯେଉଁ ଶାନ୍ତି ଦିଏ ତାହା ଆମ ପରିବେଶ ପରିସ୍ଥିତି ଉପରେ ନିର୍ଭର କରେ। ମୋ ପରିସ୍ଥିତି ଯଦି ଭଲ ଅଛି ତ ମୁଁ ଶାନ୍ତି ଅନୁଭବ କରିବି। ଯଦି ପରିସ୍ଥିତି ଠିକ୍ ନାହିଁ ତ ଶାନ୍ତି ମଧ୍ୟ ନାହିଁ। ଏହା କ୍ଷଣକାଳସ୍ଥାୟୀ ଶାନ୍ତି। କିନ୍ତୁ ଅନ୍ୟଟି ଭିନ୍ନ। ଯେଉଁ ଶାନ୍ତି ପ୍ରଭୁ ଯୀଶୁ ଦେବେ ବୋଲି ପ୍ରତିଜ୍ଞା କରିଛନ୍ତି, ସେ ଶାନ୍ତି ଆମ ପରିସ୍ଥିତି ଉପରେ ନିର୍ଭର କରେ ନାହିଁ। ବାଇବଲରେ ଦାନିଏଲଙ୍କ କଥା ଆପଣ ଜାଣିଥିବେ। ଦାନିଏଲକୁ ସିଂହଗର୍ତ୍ତରେ ପକାଇ ଦିଆଗଲା ଓ ସେ ସିଂହଗର୍ତ୍ତରେ ମଧ୍ୟ ଶାନ୍ତିରେ ଥିଲେ। ଏଣୁ ଏହି ଦୁଇଟି ଶାନ୍ତି ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି।
ଈଶ୍ୱରଙ୍କ ଶାନ୍ତି ଅନନ୍ତକାଳ ସ୍ଥାୟୀ। ତାଙ୍କ ଶାନ୍ତି ଏହି ଜଗତର କୌଣସି ବିଷୟ ଉପରେ ନିର୍ଭର କରେ ନାହିଁ, କାରଣ ଏହି ଜଗତର ସମସ୍ତ ବିଷୟ କ୍ଷଣକାଳସ୍ଥାୟୀ। ଆପଣଙ୍କ ଚାକିରି ଅବା ଆପଣଙ୍କ ଧନ ସମ୍ପତ୍ତି କି ଅବା ଆପଣଙ୍କ ସୁରକ୍ଷା ଉପରେ ଈଶ୍ୱରଙ୍କର ଶାନ୍ତି ନିର୍ଭର କରେ ନାହିଁ, କିନ୍ତୁ ଆପଣଙ୍କ ପ୍ରତି ତାଙ୍କ ପ୍ରେମ ଉପରେ ନିର୍ଭର କରେ। ସେହି ପ୍ରେମ କେବେ ମଧ୍ୟ ମଉଳିଯିବ ନାହିଁ। ଈଶ୍ୱର ଏହି ଖ୍ରୀଷ୍ଟମାସରେ ତାଙ୍କର ଅନନ୍ତକାଳୀନ ଶାନ୍ତି ଦେବାକୁ ଚାହାନ୍ତି, ନୁହେଁ କି?
ନିଶ୍ଚୟ। ଆଉ ସେଇ ଶାନ୍ତି ଆମ ସମସ୍ତଙ୍କ ନିମନ୍ତେ ଆବଶ୍ୟକ।
ଈଶ୍ୱରଙ୍କ ଶାନ୍ତି ଦାନ ସ୍ୱରୂପେ ଆମମାନଙ୍କୁ ଦିଆଯାଇଅଛି। ତେଣୁ ଆଜି ପ୍ରିୟ ବନ୍ଧୁମାନେ, ଯଦି ଆପଣଙ୍କ ଜୀବନରେ ଶାନ୍ତିର ଅଭାବ ଅଛି, ଆପଣ ଶାନ୍ତି ପାଇବାକୁ ଚାହାନ୍ତି, ଈଶ୍ୱରଙ୍କୁ ମାଗନ୍ତୁ। ଏହି ଖ୍ରୀଷ୍ଟମାସରେ ସେ ତାଙ୍କ ସ୍ୱର୍ଗୀୟ ଶାନ୍ତିରେ ଆପଣଙ୍କ ଜୀବନକୁ ପୂର୍ଣ୍ଣ କରିବେ। ସାଧୁ ପାଉଲ ଫିଲିପି ମଣ୍ଡଳୀକୁ ଏଇ କଥା ଲେଖିଲେ, ଯାହା ଫିଲିପି 4 ପର୍ବର 7 ପଦରେ ଲେଖାଯାଇଅଛି। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମମାନଙ୍କ ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ସୁରକ୍ଷା କରି ରଖିବ। ଆପଣ ଲକ୍ଷ୍ୟ କଲେ ବାଇବଲ କହେ ଯେ ଆମ ହୃଦୟ ଓ ମନରେ ଚିନ୍ତା ଜାତ ହୁଏ। ଏହି ପଦରେ ଯେଉଁ ହୃଦୟ ଶବ୍ଦ ବ୍ୟବହାର ହୋଇଛି, ତାହା ଆମ ଭାବ ପ୍ରବଣତାକୁ ବୁଝାଏ ନାହିଁ। ଏହା ଆମ ବ୍ୟକ୍ତିତ୍ୱର କେନ୍ଦ୍ରବିନ୍ଦୁକୁ ବୁଝାଏ। ଯଦି ଆପଣଙ୍କ ବାପା ମା ଯେତେବେଳେ ଅସୁସ୍ଥ ହୁଅନ୍ତି ଅବା ଆପଣଙ୍କ ପିଲାକୁ ସ୍କୁଲରେ ଆଘାତ ଲାଗିଲା ବେଳେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରନ୍ତି, ତାହା ଅଟେ। ଆପଣଙ୍କ ହୃଦୟର ପ୍ରେମ ଦ୍ୱାରା ଯେଉଁ ପ୍ରକାର ଭାବେ ବ୍ୟତିବ୍ୟସ୍ତ ହୁଅନ୍ତି, ତାହା ହିଁ ହୃଦୟ ଅଟେ। ତେଣୁ ବାକ୍ୟ କହେ, ଯାହା ତୁମ ହୃଦୟରେ ଅନୁଭବ କର, ତାହା ତୁମକୁ ଶାନ୍ତିରେ ଭରିଦେବ।
ମୋର ପ୍ରିୟ ବନ୍ଧୁ, ଆଜି ଆମ ପରିସ୍ଥିତି ଯାହା ହେଉନା କାହିଁକି, ଯେତେ କଠିନ ପରିସ୍ଥିତି ମଧ୍ୟ ଦେଇ ଯାଉନା କାହିଁକି, ପ୍ରଭୁ ଯୀଶୁ ଆମକୁ ଶାନ୍ତି ଦେବେ। ବାଇବେଲ ଏକଥା ମଧ୍ୟ କହେ ଯେ ଯାହା କିଛି ଆମ ମନରେ ଚିନ୍ତା କରୁଛୁ ଓ ଆମ ମନରେ ଯେଉଁ ଭୟ ଥାଉନା କାହିଁକି, ସେ ଆମକୁ ଅଲୌକିକ ଶାନ୍ତିରେ ଭରିଦେବେ। ଈଶ୍ୱର ତାଙ୍କ ବାକ୍ୟରେ ଆମକୁ ମନେ ପକାଇ ଦିଅନ୍ତି ଯେ ଶାନ୍ତି ସ୍ୱତଃପ୍ରବୃତ୍ତ ଭାବେ ଆମ ନିକଟକୁ ଆସେ ନାହିଁ। ସେଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ଆମକୁ ଶାନ୍ତିର ଅନ୍ୱେଷଣ କରିବାକୁ ହେବ। କେହି କେହି ଏପରି ପରାମର୍ଶ ଦିଅନ୍ତି ଯେ କିଛି ସମୟ ପାଇଁ ବାହାରକୁ ବୁଲିଗଲେ ସବୁ ଠିକ୍ ହୋଇଯିବ ଅବା ଆନନ୍ଦରେ ରହିଲେ ଠିକ୍ ହୋଇଯିବ। ସେସବୁ କେବଳ କ୍ଷଣିକ ସୁଖ ବା ଆନନ୍ଦ ଦେବ, କିନ୍ତୁ ଅନନ୍ତକାଳୀନ ଶାନ୍ତି ଓ ଆନନ୍ଦ କେବଳ ପ୍ରଭୁ ଯୀଶୁ ଦେଇପାରନ୍ତି। ଆପଣଙ୍କ ଜୀବନର କଷ୍ଟ ଓ ଦୁଃଖ ମଧ୍ୟରେ ମଧ୍ୟ ଆପଣ ଶାନ୍ତି ଅନୁଭବ କରିପାରିବେ, ଯେଉଁ ଶାନ୍ତିକୁ ଆମ ପରିସ୍ଥିତି କି ଅଭାବ ଦୂର କରିପାରିବ ନାହିଁ।
ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ଈଶ୍ୱରଙ୍କ ଶାନ୍ତି ଜଗତର ଶାନ୍ତିଠାରୁ ଭିନ୍ନ। ଏହା ଅନନ୍ତକାଳୀନ, ଯେଉଁ ଶାନ୍ତି ବାସ୍ତବ ଓ ନିଶ୍ଚିତତା ରହିଛି। ଏହି ଶାନ୍ତି ଆମ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ ଉପରେ ଆମକୁ ନିଶ୍ଚିତ ବୋଧ ଦିଏ, ଆମକୁ ସ୍ୱାଧୀନତା, ଭରସା ଓ ସାନ୍ତ୍ୱନା ଦିଏ।
ଭାବି ନିଅନ୍ତୁ, ଆପଣ ନୌକା ମଧ୍ୟରେ ଅଛନ୍ତି ଓ ହ୍ରଦର ମଝି ଭାଗରେ ଅଛନ୍ତି। ପୁଣି ଆପଣଙ୍କ ନୌକା କଣା ହୋଇଗଲା ଓ ନୌକାରେ ପାଣି ଭର୍ତ୍ତି ହେବାକୁ ଲାଗିଲା। ହ୍ରଦ ଗଭୀର ଓ କୂଳ ବହୁତ ଦୂରରେ। ଆପଣ ସେ ସମୟରେ ଭୟଭୀତ ନା ସମସ୍ୟାଗ୍ରସ୍ତ? ଆପଣଙ୍କୁ ଗୋଟିଏ ବାଲ୍ଟି ଆବଶ୍ୟକ ପାଣି ବାହାର କରିବା ନିମନ୍ତେ। ବାଲ୍ଟି ଆପଣଙ୍କୁ ସେ ସମୟରେ ସାହାଯ୍ୟ କରିପାରିବ। ଧୀରେ ଧୀରେ ପାଣି ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କୁ ସେହି କଣାକୁ ବନ୍ଦ କରିବାକୁ ହେବ, ତେବେ ଆପଣ ରକ୍ଷା ପାଇପାରିବେ। ଯେତେବେଳେ ଜୀବନ ସମସ୍ୟା ମଧ୍ୟରେ ଅଛି, ଆମେ ବୁଡ଼ିବା ଉପରେ, ଯାହା ଆମ ନିୟନ୍ତ୍ରଣ ବାହାରେ, ସେହି ସମୟ ଆମେ ଆମ ଉଦ୍ଧାରକର୍ତ୍ତା ଯୀଶୁଙ୍କ ଉପରେ ଦୃଷ୍ଟି ରଖିବା ଓ ତାଙ୍କ ସାହାଯ୍ୟ ଲୋଡ଼ିବା। ସେ ଆମକୁ ଉଦ୍ଧାର କରିବେ।
ଈଶ୍ୱର ବିଶ୍ୱସ୍ତ। ଯେତେବେଳେ ଜଳ ଆମ ମସ୍ତକ ଉପରକୁ ଆସିଛି, ସେହି ମୁହୂର୍ତ୍ତରେ ମଧ୍ୟ ସେ ଆମକୁ ରକ୍ଷା କରିବେ, କାରଣ ସେ ଆମ ଶାନ୍ତିଦାତା ଈଶ୍ୱର ଅଟନ୍ତି। ସବୁ ସମୟରେ ଆମକୁ ଉଦ୍ଧାର କରିବେ।
ଏହି ବଡ଼ଦିନରେ ଆମ ଉତ୍ସବର କାରଣ ପ୍ରଭୁ ଯୀଶୁ ଅଟନ୍ତି। ମୋର ପ୍ରିୟ ବନ୍ଧୁ, ଆପଣଙ୍କ ବିଷୟରେ କ'ଣ? ଆପଣଙ୍କ ଶାନ୍ତିରାଜା ଯୀଶୁଙ୍କ ଉପରେ ବିଶ୍ୱାସ ସ୍ଥାପନ କରିଛନ୍ତି କି? ଯଦି ବିଶ୍ୱାସ କରିବେ, ତେବେ ସେ ଆପଣଙ୍କୁ ଆଶୀର୍ବାଦ କରିବେ। ଆପଣଙ୍କ ପରିସ୍ଥିତି ଯାହା ହେଲେ ମଧ୍ୟ ସେ ଆପଣଙ୍କୁ ଶାନ୍ତି ଓ ଆନନ୍ଦ ଦେବେ। ତେବେ ଆସନ୍ତୁ ପ୍ରାର୍ଥନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ବାପା, ଆଜି ସୁନ୍ଦର ପବିତ୍ର ଦିନ ତୁମେ ଆମମାନଙ୍କ ଜୀବନରେ ଦେଖିବାକୁ ଦେଇଛ। ହଁ ପ୍ରଭୁ ବାପା, ସେଇ ଶାନ୍ତିର ରାଜକୁମାର ପ୍ରଭୁ ତୁମେ, ହଁ ପ୍ରଭୁ, ସେଇ 2000 ବର୍ଷ ପୂର୍ବେ ଏଇ ଜଗତକୁ ଆସିଥିଲ ଶିଶୁ ରୂପରେ ପ୍ରଭୁ, ଆମମାନଙ୍କୁ ତୁମେ ସେଇ ତୁମରି ଶାନ୍ତି ପ୍ରଦାନ କରିବା ପାଇଁ ପ୍ରଭୁ ଧନ୍ୟବାଦ ଦିଏ ପିତା, ତୁମରି ସେଇ ଅକଥନୀୟ ଦୟା ସକାଶେ ବାପା। ପ୍ରଭୁ ଗୋ, ଏତେବେଳେ ପ୍ରାର୍ଥନା କରୁଛୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମରି ସେଇ ଶାନ୍ତି ତୁମେ ହଁ ପ୍ରଭୁ ଦେଉଥାଅ। ଯେତେବେଳେ ଆମେ ଏଇ ମନ୍ଦ ଜଗତରେ ବାସ କରୁଛୁ ପ୍ରଭୁ, ଆମମାନଙ୍କୁ ତୁମରି ଶାନ୍ତି ଦେଇ ତୁମେ ଆମମାନଙ୍କୁ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ। ସବୁ ପରିସ୍ଥିତିରେ ତୁମେ ଆମମାନଙ୍କୁ ତୁମରି ସେଇ ଶାନ୍ତି ଦେଇ ପ୍ରଭୁ ତୁମେ ଆମମାନଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ତୁମେ ଏଇ ସମସ୍ତ ପ୍ରାର୍ଥନା ଶୁଣିଛ ଆଉ ପୁନର୍ବାର ଆମମାନଙ୍କୁ ତୁମରି ଚରଣ ତଳେ ସମର୍ପଣ କରି ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ନିଶ୍ଚୟ ଆସିବୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଆଶାଭରା ନାରୀ ପରିବାର ପକ୍ଷରୁ ଶୁଭ ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା।
Merry Christmas.
ଆସ ସାଧୁ ଭକ୍ତ ଜନ ସମ୍ମିଳିତ ହେବା, ଏ ଶୁଭ ଦିନେ ଯୀଶୁଙ୍କ ପାଦେ ପ୍ରଣମିବା। ଓ ଭକ୍ତି ଭରି ହୃଷ୍ଟ ଚିତ୍ତେ ଯୀଶୁଙ୍କୁ ସେବିବା, ଏ ଜୀବନ ମନ ପ୍ରାଣ ତାଙ୍କୁ ଅର୍ପିବା। ଶାନ୍ତି ରାଜା ଯୀଶୁ ଖ୍ରୀଷ୍ଟ ଫେଡ଼ି ଦେବେ ଦୁଃଖ କଷ୍ଟ। ଶାନ୍ତି ରାଜା ଯୀଶୁ ଖ୍ରୀଷ୍ଟ ଫେଡ଼ି ଦେବେ ଦୁଃଖ କଷ୍ଟ। ଧନ୍ୟ ହେବ ସାଥେ ଆମ ଜୀବନ। ଆସିଛି ବଡ଼ଦିନ, ଯୀଶୁଙ୍କ ଜନ୍ମଦିନ। ଆସିଛି ବଡ଼ଦିନ, ଯୀଶୁଙ୍କ ଜନ୍ମଦିନ।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ବିଶାଖାପାଟନମରୁ ବାପି ପରିଛା।